ତୁମେ ରେକର୍ଡିଂ କର ନା।
ନାଇଁ, କରିବି, କରତେ ବାଧ୍ୟ ଭାଉଜ, ବାର ବାର କନି।
ଯାଇଥିଲୁ ନା, ତୁମେ ରେକର୍ଡିଂ କର ନା।
ନାଇଁ, କରିବି, କରତେ ବାଧ୍ୟ ଭାଉଜ, ବାର ବାର କନି। ତ ଟାଇମଟା ଦେଖ ନା।
ନାଇଁ, ଆମେ ସମସ୍ତେ ଯେତିକି ଜଣ
ତ ଅଙ୍ଗନବାଡ଼ିଟା ତ ଖୋଲିବ ନା ଲୋ।
ଆରେ ଆରେ ଆସିକରିନି, ଇନା ଆସିକରି।
ଟାଇମ୍ କେତେ ଟାଇମ୍? ଟାଇମ୍ କେତେ ଟାଇମ୍?
ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଅଙ୍ଗନବାଡ଼ି କର୍ମୀ। କେତେବେଳେ 10:30ରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉଛି ତ କେତେବେଳେ 11:30ରେ ଖୋଲାଯାଉଛି। ଚାଲିଛି ମନମୁଖୀ ଶାସନ। ତେବେ ଆପଣମାନେ ଦେଖନ୍ତୁ ଏମାନଙ୍କ କାର୍ଯ୍ୟକଳାପ, ତାପରେ ଏମାନଙ୍କର ପରିଚୟ ଜାଣିବା।
ଛୁଟିରେ ଅଛ କି?
ଛୁଟି ନାହିଁ, ମୁଇଁ ପରା ମୁଇଁ ମୋବାଇଲରେ ଡ୍ୟୁଟି କରୁଛେ ନା ଆମକୁ।
ଯେ ତମେ ଛୁଟିରେ ଅଛ କି?
ଛୁଟି ନାହିଁ, ମୁଇଁ ପରା ମୁଇଁ ମୋବାଇଲରେ ଡ୍ୟୁଟି କରୁଛେ।
ତ ମୋବାଇଲରେ ଯଦି ଡ୍ୟୁଟି କରୁଛ, ସ୍କୁଲଟା ଖୋଲି ଦେଇକି କର। ହେଁ, କମ ସେ କମ ଯିଏ ଆସିବା କଥା ଆସ। ହେଁ, କାମଟା କରୁଛ କଲା ଭଳିଆ କର ନା। ଟାଇମଟା ଅଛି, ସତ କୁହ ନା ଭାଉଜ, 9ଟାରୁ ଖୋଲିବା କଥା ନା ନାଇଁ କୁହ ନା? ସେଇଟା ସକାଳେ ଛୁଆକୁ ଜଳଖିଆ କେବେ ଦିଆ ହେଉଛି କୁହ ନା ମୋତେ? ଏମାନେ ପୁଣି ନାଇଟି ପିନ୍ଧିକି ଆସୁଛନ୍ତି, ହେଲା ଟାଇମ୍ ହେଇନି ତ ଡ୍ୟୁଟି କା କାହାର ମତେ କୁହ?
ଡ୍ୟୁଟି ଯେ ଶୁଣ, ପାଣି ନାହିଁ ହେଲେ ତୁମେ
ତ ପାଣି ନାହିଁ ତ ସେଟା କମ୍ପ୍ଲେନ୍, ସେଟା ଗଭର୍ଣ୍ଣମେଣ୍ଟ ଶୁଣିବ ନା?
ନା, ତୁମେ ରେକର୍ଡିଂ କର ନା।
ନାଇଁ, କରିବି, କରତେ ବାଧ୍ୟ ଭାଉଜ।
ନା, ତୁମେ ରେକର୍ଡିଂ କର ନା।
ନାଇଁ, କରିବି, କରତେ ବାଧ୍ୟ ଭାଉଜ, ବାର ବାର କନି। ତ ଟାଇମଟା ଦେଖ ନା।
ନାଇଁ, ଆମେ ସମସ୍ତେ ଯେତିକି ଜଣ ଯାଇଥିଲୁ, ମୁଁ ସେମାନଙ୍କ ସାଙ୍ଗରେ ପାଣି କହିତେ ସେଠି ଯାଇଥିଲୁ, ପାଣି ନାହିଁ ହେଲେ ମୁଁ କେମିତି ରୋଷେଇ କରିବି?
ହଁ। ତ ସେଟା ତମ ଆଚ୍ଛା, ପାଣି ତ ଅଙ୍ଗନବାଡ଼ିଟା ତ ଖୋଲିବ ନା ଲୋ।
ଆରେ ଆସିକରିନି, ଇନା ଆସିକରି।
ଟାଇମ୍ କେତେ ଟାଇମ୍?
ଆରେ ଆସିକରିନି, ଇନା ଆସିକରି।
ଟାଇମ୍ କେତେ ଟାଇମ୍? ଅଙ୍ଗନବାଡ଼ି ମାଷ୍ଟରାଣୀ ବିନା ୟୁନିଫର୍ମ। ଦେଖ ତ ଭାଉଜ, ଏତିକି ଟାଇମ୍ ହେଲାଣି। ଆହୁରି I ଘଟଙ୍ଗା ବ୍ଲକ ବାଲା ଏଇନା ଫୋନ୍ କରିଥିଲେ ଯେ ତାଙ୍କ କ୍ଲାସ୍ ହେଲାଣି, ହେଲା। ଟାଇମ୍ ଦେଖ, ଟାଇମ୍ ତୁମେ ନିଜେ ଦେଖ, ଟାଇମ୍ କେତେ ଟାଇମ୍ ହେଲାଣି ଦେଖ ନା। ହେଁ, ବାହାର ଅଛ କି?
ଛୁଟି ନାହିଁ, ମୁଇଁ ପରା ମୁଇଁ ମୋବାଇଲରେ ଡ୍ୟୁଟି କରୁଛେ।
ତେବେ ଆପଣମାନେ ଏ ଘଟଣାଟି ଦେଖିଲେ। ଏ ଘଟଣାଟି ହେଉଛି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ, ଯେଉଁଠି ଅଙ୍ଗନବାଡ଼ି ଶିକ୍ଷକମାନେ ନାଇଟ୍ ପିନ୍ଧି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି ଏବଂ ରୋଷେଇଆ ମଧ୍ୟ ୟୁନିଫର୍ମ ପିନ୍ଧନ୍ତି ନାହିଁ। ତେବେ ଏହା ନୀତିଦିନିଆ ଘଟଣା। ଏହି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଏ ଦିନ 10:30 କିମ୍ବା 10:30ରୁ 11:30, ଏହିଭଳି ସମୟ ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଏ। ତେବେ କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବାମ୍ବେରୀ ଗ୍ରାମର ଜଗନ୍ନାଥ ବସ୍ତିରେ ଥିବା ଏ ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଅବହେଳା ଚାଲିଛି, ଯାହାକି ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି। ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ଅପେକ୍ଷା କରୁଛନ୍ତି ଦିନ 10:30, 11ଟା ପର୍ଯ୍ୟନ୍ତ। ତା ଭିତରେ ଅଙ୍ଗନବାଡ଼ି କର୍ମୀ ଖାମଖିଆଲ ଭାବରେ ନିଜର ଡ୍ରେସ୍ ନାହିଁ, କୌଣସି ସମୟ ଜ୍ଞାନ ନାହିଁ, ମନ ଇଚ୍ଛା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛନ୍ତି। ଏଠାରେ ଖାଦ୍ୟ ମଧ୍ୟ ନିମ୍ନମାନର ଦିଆଯାଉଛି। ପିଲାମାନଙ୍କୁ ସଠିକ୍ ପାଠପଢ଼ା ମଧ୍ୟ ହେଉନାହିଁ। ଯେଉଁଠି ଶିକ୍ଷକମାନେ ନିଜର ୟୁନିଫର୍ମ ଭୁଲି ଯାଇଛନ୍ତି, ସେଠି ପିଲାମାନଙ୍କର ଭବିଷ୍ୟତ ସେମାନେ କ'ଣ ମନେ ରଖିବେ? ଏହାକୁ ଦୃଢ଼ ଭାବରେ ଅଞ୍ଚଳବାସୀ ବିରୋଧ କରୁଛନ୍ତି ଏବଂ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି। Bureau report, Onkar news Odia.